ସମସ୍ତଙ୍କୁ ମୋର ନମସ୍କାର ଆଉ ହାଇଫାଇ ଓଡ଼ିଶାକୁ ସ୍ୱାଗତ। ମୁଁ ଯାତ୍ରା ଅଭିନେତ୍ରୀ ବିନି ଓରଫ ଜୟଶ୍ରୀ ମହାନ୍ତି।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ? ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଏଇ ବର୍ଷ ମୁଁ ଯାତ୍ରା ନାଟ୍ୟ ମଣ୍ଡପରେ କାର୍ଯ୍ୟରତ, ରାଣୀ ମ୍ୟାଡ଼ାମଙ୍କ ନାଟ୍ୟ ମଣ୍ଡପ, ଯିଏ ଆମ ପ୍ରଯୋଜିକା। ଆଜି ନାଟକ ହେଉଛି ଫାର୍ଷ୍ଟ ନାଇଟ୍ ନାଟକ ଲେଡ଼ି ଗ୍ୟାଙ୍ଗଷ୍ଟର। ଆଉ ବହୁତ ସୁନ୍ଦର ନାଟକଟେ। ଆମ ଦିଦି ହେଇଛନ୍ତି, ରାଣୀ ଦିଦି ଦେଇଛନ୍ତି ଲେଡ଼ି ଗ୍ୟାଙ୍ଗଷ୍ଟର, ଆଉ ମୁଁ ସେକେଣ୍ଡ ଲିଡ଼୍ଟା କରୁଛି। ମୋ ନାଁ ହେଇଛି ନାଗିନ, ନେଗେଟିଭ୍, ମାନେ ଦୁଇ ଜଣ ଯାକ ପୁରା ଟକରା ଟକରି ସିନ୍। ଆଉ
ସେ ନେଗେଟିଭକୁ ଆପଣ ବି ନେଗେଟିଭ?
ନା, ଦିଦି ନେଗେଟିଭ୍ ନୁହଁ, ଦିଦି ଜଣେ ଲେଡ଼ି ଗ୍ୟାଙ୍ଗଷ୍ଟର, ଗ୍ୟାଙ୍ଗଷ୍ଟର ଜଣେ, ତାଙ୍କର ପଜିଟିଭ୍ କ୍ୟାରେକ୍ଟର, ସେ ଜଣେ ଗ୍ୟାଙ୍ଗଷ୍ଟର। ଆଉ ଗ୍ୟାଙ୍ଗଷ୍ଟର ମାନଙ୍କର କ'ଣ କାର୍ଯ୍ୟକଳାପ ଆପଣ ତ ସବୁ ଜାଣିଥିବେ। ଆଉ ମୁଁ କିନ୍ତୁ ସେକେଣ୍ଡ ଲିଡ଼୍ କରୁଛି, ଆଉ ମୁଁ ନେଗେଟିଭ୍।
ମ୍ୟାଡ଼ାମ୍, ନାଟ୍ୟ ମଣ୍ଡପରେ କେତେ ଖଣ୍ଡ ନାଟକ, ଆପଣଙ୍କର କେତେ ଖଣ୍ଡ ନାଟକର?
ନାଟ୍ୟ ମଣ୍ଡପରେ ଆମର ଚାରିଟା ନାଟକ। ଗୋଟେ ହେଲା ଲେଡ଼ି ଗ୍ୟାଙ୍ଗଷ୍ଟର, ଆଉ ଗୋଟେ ହେଲା ବାରଗାଲ, ଆଉ ଗୋଟେ ହେଲା ଦେବଦାସୀ ଜୀବ ନାଟ୍ୟ ମଣ୍ଡପ, ମଣିମା ଶୁଣିବା ଗରିବ ଡାକ। ମୁଁ ଦୁଇଟାରେ ଲିଡ଼୍ କରୁଛି। ବାରଗାଲରେ ମୁଁ ନିଜେ ବାରଗାଲ ହେଇଛି, ମଣିମା ଶୁଣିବା ଗରିବ ଡାକରେ ମୁଁ ମେଜର ହିରୋଇନ୍ କରୁଛି। ବାକି ଦିଦି କରୁଛନ୍ତି ଦେବଦାସୀ ଜୀବ ନାଟ୍ୟ ମଣ୍ଡପରେ ଦେବଦାସୀ, ଲେଡ଼ି ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗଷ୍ଟର।
ଅଛି? ଆପଣ କହିଲେ ବାର ଗାର୍ଲରେ ଆପଣ ଅଭିନୟ କରୁଛନ୍ତି, ସେଟା କ'ଣ ମେନ୍ ଲିଡ୍ରେ ଅଛନ୍ତି?
ହଁ, ବାରଗାଲ ନାଟକରେ ମୁଁ ନିଜେ ଲିଡ଼୍ କରୁଛି, ବାରଗାଲ କରୁଛି। ଦିଦି ବି ମୋତେ ଆଣିଛନ୍ତି ଲିଡ଼୍ କ୍ୟାରେକ୍ଟରରେ। ଆଉ ମାନେ ସବୁଠୁ ଭଲ କଥା ହେଲା, ବାରଗାଲ ନାଟକଟା ହେଉଛି ଦିଦିଙ୍କର କନସେପ୍ଟ। ରାନୀ ଦିଦି ନିଜେ ଏଇ କନସେପ୍ଟ ଦେଇଛନ୍ତି, ରାଇଟର ଲେଖିଛନ୍ତି। ବହୁତ ସୁନ୍ଦର ନାଟକଟା, ବହୁତ ସୁନ୍ଦର, ଯେଉଁଟାକି ହାର୍ଟ ଟଚ୍ ଷ୍ଟୋରି।
ମ୍ୟାଡ଼ାମ୍, ବାର ଗାର୍ଲରେ ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ମୁଁ ନିଜେ ବାରଗାଲ ହେଇଛି, ଆଉ କ୍ୟାରେକ୍ଟର ନାଁ ହେଉଛି ସରିତା।
ସେଇ ଯୋଉ ବାର ଗାର୍ଲ ଅଭିନୟଟା କେମିତି ଆପଣ ନିଭାଉଛନ୍ତି?
ବହୁତ ସୁନ୍ଦର ଅଭିନୟ, ଟୋଟାଲି ପାଥସ୍, ଟୋଟାଲି ପାଥସ୍, ଯେଉଁଟାକି ମାନେ ମୁଁ ନିଜକୁ ମୋ ପରିବାର ପାଇଁ ସାକ୍ରିଫାଇସ୍ କରିଦେଇଛି।
ଯେଉଁ ଚାରି ଖଣ୍ଡ ନାଟକ ଭିତରେ ଆପଣଙ୍କୁ କୋଉଟା ବେଶୀ ସାଟିସ୍ଫାକ୍ସନ୍ ଦେଉଛି?
ନା, ନୋ ଡାଉଟ୍ କି ସବୁ ନାଟକ ବହୁତ ସୁନ୍ଦର ହେଇଛି। ଆଉ ଲେଡ଼ି ଗ୍ୟାଙ୍ଗଷ୍ଟରରେ ମୋତେ ଯେଉଁ ଦିଦି ଦେଇଛନ୍ତି ନାଗିନ କ୍ୟାରେକ୍ଟର, ଗୋଟେ ସ୍ୱତନ୍ତ୍ର କ୍ୟାରେକ୍ଟର, ଯେଉଁଟାକି ମୋ ମନକୁ ଛୁଇଁଛି। ତାପରେ ଦିଦିଙ୍କ ସହିତ ରୋଲ୍ କରୁଛି, ବହୁତ ଖୁସି ଲାଗୁଛି।
ତାପରେ ରାଣୀ ପଣ୍ଡାଙ୍କ ସହିତ କାମ କରିକି ଯେଉଁ କହିଲେ ଖୁସି ଲାଗୁଛି, ଆଗରୁ ରାଣୀ ପଣ୍ଡାଙ୍କର ଇମେଜ୍ ଗୋଟେ ଅଲଗା ଥିଲା, ଏବେ ଇମେଜ୍ ଅଲଗା। ଆପଣ କ'ଣ ଦେଖିକି ତାଙ୍କ ପାର୍ଟିରେ ଜଏନ୍ କଲେ?
ମୋତେ ଦିଦି ଆଣିଲେ ତାଙ୍କ ପାର୍ଟିକୁ, ଆଉ ମୋତେ ବି ବହୁତ ସୁନ୍ଦର ବଜେଟ୍ରେ ଆଣିଛନ୍ତି, ଭଲ ପେମେଣ୍ଟରେ ଆଣିଛନ୍ତି। ଆଉ ଦିଦି ବି କହିଲେ ତମେ ଭଲ ମ୍ୟାଚ୍ ହେବ, ଆସିଲେ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଆସିଲି। ଆଉ ଦିଦି ଏବେ ବହୁତ କୁଲ୍, ପୁରା କୁଲ୍ କୁଲ୍ କୁଲ୍।
ମ୍ୟାଡ଼ାମ୍, 2026-27ରେ କେଉଁ ପାର୍ଟିରେ ଦେଖିବେ ଦର୍ଶକ ଆପଣଙ୍କୁ?
ସେମିତି ମୁଁ କହିପାରିବିନି, କାହିଁକି ନା ସମସ୍ତେ ଆଗତୁରା ବୁକ୍ ହେଇଯାଆନ୍ତି, ସେମାନଙ୍କର ସବୁ ଆଡ଼ଭାନ୍ସ ସବୁ ମିଳିଯାଏ। ଆଉ ମୋର କିନ୍ତୁ ଏତିକି ନେଚର୍ ଯେ ହୁ ନୋଜ୍ କଲ ହୋ ନା ହୋ, ମୁଁ କାଲି ଦେଖିନି, ସରି, ମୋ ମେଣ୍ଟାଲିଟି।
ବାର ଗାର୍ଲ ଡାଇଲଗ୍।
ବାର୍ ଗାର୍ଲ ଡାଇଲଗ୍, ସେମିତି ତ ବହୁତ ଡାଇଲଗ୍ ଅଛି। ଆଜି କାହିଁକି ତୋ କଥା ଭାରି ମନେ ପଡ଼ୁଛି ରେ ରାଜୁ। ଆଜି ପରା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ତୋ ହାତରେ ରାକ୍ଷୀ ବାନ୍ଧିଦେଲେ ନା ମୋତେ ଦୁନିଆର ସବୁ ସୁଖ ମିଳିଯାଏ। ହେଲେ ମୁଁ ଏମିତି ଗୋଟେ ଝିଅ ଯେ ନା ବାପା ବୋଉଙ୍କର ଭଲ ଝିଅଟିଏ ହେଇପାରିଲି, ନା ଭାଇ ପାଇଁ ଭଲ ଭଉଣୀଟିଏ ହେଇପାରିଲି, ନା ଯାହାକୁ ମନ ଦେଇଥିଲି ତାକୁ ମୁଁ ନିଜର କରିପାରିଲି। ହେ ପ୍ରଭୁ ରାଧା ମାଧବ, ଏମିତି ଜୀବନ ଜିଇଁବା ଅପେକ୍ଷା ତମେ ମୋତେ ମାରିଦିଅ ଠାକୁରେ, ତମେ ମୋତେ ମାରିଦିଅ।
ଲେଡି ଗ୍ୟାଙ୍ଗଷ୍ଟର ଗୋଟେ।
ସେ ଭଲ ପାଇବାଟା କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି? ଫୋନ୍ରେ ଗପିବା, ହ୍ୱାଟ୍ସଆପ୍ରେ ଚାଟିଂ କରିବା, ନା ସାଙ୍ଗ ହୋଇ ଗୁପଚୁପ୍ ଖାଇବା, ନା ଗର୍ଭ ନିରୋଧକ ବଟିକା କିଣିଦେବା ପର୍ଯ୍ୟନ୍ତ କଥା ଲମ୍ବିଛି। ହଁ, ମୁଁ ନାଗିନ। ଗାତରେ ରହୁଥିବା ନାଗିନର ମୁଣ୍ଡରେ ବିଷ, ହେଲେ ଏ ନାଗିନ ଶିରା ପ୍ରଶିରାରେ ବିଷ। ସେ ନାଗିନ ଦଂଶନ କରେ ମୃତ୍ୟୁ, ହେଲେ ଏ ନାଗିନ ସ୍ପର୍ଶରେ ମୃତ୍ୟୁ। ଏବେ ଚିନ୍ତା କର, ତମେ ବଞ୍ଚିବ ନା ମରିବାକୁ ପସନ୍ଦ କରିବ?
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକକୁ ଏଇଆ କହିବି, ଦର୍ଶକଙ୍କ ରୁଚି ବହୁତ ପାର୍ଟି ଅଛି ଆମ ଓଡ଼ିଶାରେ, ତାଙ୍କ ଇଚ୍ଛା ସେମାନେ କେଉଁ ନାଟକ ଦେଖିବେ ନ ଦେଖିବେ। କିନ୍ତୁ ମୁଁ କହିବି ସମୟ ବାହାର କରିକି ସବୁ ଯାତ୍ରା ପାର୍ଟିରେ ସବୁ ନାଟକକୁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ମନକୁ ବି ଛୁଇଁବ।
ଚାନ୍ଦିନୀ କିଏ? ମୁଁ ପଚାରୁଛି, ଚାନ୍ଦିନୀ କିଏ?
କିଏ ନ ଜାଣେ? ଏ ସାରା ଓଡ଼ିଶା ସବୁ ଜାଣିଛି। ଗରିବ ଲୋକମାନଙ୍କ ପାଇଁ ସେ ଭଗବାନ, ଆଉ ବେଇମାନମାନଙ୍କ ପାଇଁ ସିଏ ଶୈତାନ। ଜାଣିଛୁ କୋଉଠି ପଚାରୁଛୁ କି? ମୁଁ ତାକୁ ଭଲ ପାଏ, ସିଏ ମୋ ପ୍ରେମିକା।
କେତେ ଦିନ ପର୍ଯ୍ୟନ୍ତ ଗପିଛି? ଫୋନରେ ଗପିବା, ହ୍ୱାଟ୍ସଆପରେ ଚାଟିଂ କରିବା, ସାଙ୍ଗ ହେଇ ଗୁପଚୁପ ଖାଇବା ନା ଗର୍ଭ ନିରୋଧକ ବଟିକା କିଣି ଦେବା ପର୍ଯ୍ୟନ୍ତ କଥା ନ ଦାନ୍ତରେ ରହୁଥିଲା ନାଗିନର ମୁଣ୍ଡରେ ବିଷ, ହେଲେ ଏ ନାଗିନ ଶିରା ପ୍ରଶିରାରେ ବିଷ। ସେ ନାଗିନ ଦଂଶନ କଲେ ମୃତ୍ୟୁ, ହେଲେ ଏ ନାଗିନ ସଂସାରେ ମୃତ୍ୟୁ। ଏବେ ଚିନ୍ତା କର, ତମେ ବଞ୍ଚିବ ନା ମରିବାକୁ ପସନ୍ଦ?
ମତେ ବିଶ୍ୱାସ ହଉନି। ମୁଁ ଚାନ୍ଦିନୀକୁ ଭଲ ପାଏ, ତା ସହିତ ଏମିତି କିଛି ବି ସମ୍ପର୍କ ନାହିଁ ଯୋଉଥିପାଇଁ ତମେ ମତେ ଘୃଣା କରିବ ଆଉ ମୁଁ ତାର ସ୍ୱାମୀ ହେବାକୁ ଅଯୋଗ୍ୟ। ଦେଖ, ଆମେ ସମ୍ପର୍କ ଭିତରେ ବଞ୍ଚିବା, ଗୋଟେ ନୂଆ ଭବିଷ୍ୟତର ସନ୍ଧାନ କରିବା। ମୋ କଥା ଟିକେ ଶୁଣ। ତାହେଲେ ସେମିତି କେମିତି ହବ? ସେ ଦେହକୁ ମୁଁ ବାହାର କରିବି। ପୁରୁଷ ସବୁ ସମ୍ମାନ କରିବା ମତେ ବେଶ ଭଲ ଭରୋସା। ସ୍ତ୍ରୀ ଯଦି ସ୍ୱାମୀକୁ ସମ୍ମାନ ନ ଦିଏ, ତାହେଲେ ସ୍ୱାମୀ ବାଧ୍ୟ ହୋଇ ତା ସ୍ତ୍ରୀକୁ ଆଦାୟ କରେ। ବାସ୍ତବ ନଥିଲେ ବଳାତ୍କାର ହୁଏ। ମୁଁ ସେମିତି ପିଲା ନୁହଁ, ହେଲେ ତମେ ମତେ ବାଧ୍ୟ କଣ ସେମିତି ହବ?